ଗର୍ଭପାତ ରାକେଟ ଠାବ। ସାମ୍ବାଦିକ ସମ୍ମିଳନୀରେ ସୂଚନାଦେଲେ କେନ୍ଦ୍ରାପଡ଼ା ଏସପି। ବେଆଇନ ଗର୍ଭପାତ କରୁଥିବା ରାକେଟକୁ ଧରିଲା କେନ୍ଦ୍ରାପଡ଼ା ସଦର ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ପାଞ୍ଚ ଦଲାଲ, ଦୁଇ ନର୍ସଙ୍କ ସମେତ ନଅ ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। କଟକର ଷ୍ଟେସନ ବଜାର ଅଞ୍ଚଳରେ ଏକ ଘରେ ଦୁଇ ଜଣ ନର୍ସଙ୍କ ସହାୟତାରେ କରୁଥିଲେ ବେଆଇନ ଗର୍ଭପାତ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଗର୍ଭପାତ କରୁଥିବା ଏକ ବଡ଼ ରାକେଟକୁ ଧରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ମଠ ସାହିର ପରେଶ ବାରିକ ବିବାହିତ ହୋଇ ମଧ୍ୟ କଲେଜର ଜଣେ ଛାତ୍ରୀଙ୍କୁ ପ୍ରେମ କରି ଘରୁ ଆଣି ସଦର ଥାନା ଅଞ୍ଚଳର ଗରାପୁରଠାରେ ଏକ ଘର ଭଡ଼ାରେ ରହୁଥିଲେ। ବିବାହର ପ୍ରଲୋଭନ ଦେଖାଇ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପ୍ରେମୀ ଯୁଗଳଙ୍କ ମଧ୍ୟରୁ ଯୁବତୀ ଜଣକ ଗର୍ଭବତୀ ହେବାରୁ ଧରା ପଡ଼ିଯିବା ଭୟରେ କଟକ ଜିଲ୍ଲାର ଷ୍ଟେସନ ବଜାର ଅଞ୍ଚଳରେ ଗର୍ଭପାତ ପ୍ଲାନ୍ କରି କଟକ ନେଇଯାଇଥିଲା। ଏହି ଅଭିଯୋଗ କ୍ରମେ ପୋଲିସ ପ୍ରଥମେ ଜଣେ ଦଲାଲକୁ ଧରିଥିଲେ। ପରେ ଅନ୍ୟ ଜଣ ଦଲାଲ ଏହିଭଳି ଦଲାଲ ମାଧ୍ୟମରେ ଏହି ଘରକୁ ଠାବ କରିଥିଲେ। ଷ୍ଟେସନ ବଜାର ଅଞ୍ଚଳରେ ଚଢ଼ାଉ ପରେ ଏକ ପରିତ୍ୟକ୍ତ ଘରେ ଏଭଳି ଜୀବନ ସହ ଖେଳୁଥିବା ରାକେଟ ଧରିଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏହାକୁ ଚଳାଇଥିବା ମାଲିକଙ୍କୁ ପୋଲିସ ଧରିଛି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରାପଡ଼ା ଏସପି ସୂଚନା ଦେଇଛନ୍ତି।
70 केस नंबर रजिस्टर ହେଇଛି under section 81, 296, 112, 289। Total ନଅ एक्यूज को ଧରା ହେଇଛି। हमारे अलग अलग हमारे आइटम भी सीज ହେଇଛି। ସେ ଗୋଟେ ଭଲ डिटेक्शन हमारे आईओ रेडिंग पार्टी में हमारे आईओ सरिता महापात्रा, डीएसपी जो हमारे क्राइम अगेंस्ट वुमेन के डीएसपी ଅଛନ୍ତି। ତାପରେ अंडर सुपरविजन ऑफ हमारा एडिशनल एसपी, ମୁଁ ନିଜେ ବି सुपरवाइज କରିଥିଲି, एसडीपीओ ବି ଥିଲେ, ବାକି ସବୁ हमारे आईआईसी और ସମସ୍ତ ମାନେ रेडिंग पार्टी ରେ ଥିଲେ, स्पेशल स्क्वाड। और ମୁଁ एक्यूज ମାନଙ୍କ ନାମ ମୁଁ କହିଦେଉଛି। ପ୍ରଥମ ପରେଶ ବାରିକ हमारा प्राइम एक्यूज ଥିଲା। ତାପରେ ଦିଲ୍ଲୁ ଗୋଟେ ଏକ ହାଉସ୍ ଓନର ଭୁବନେଶ୍ୱରରେ ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଝିଆ जो ନର୍ସ ବେଲିଆ କାମ କରୁଥିଲେ, जो ଯାଇକେ ସବୁ ଇଏ ପ୍ରକ୍ରିୟା ସେ କରୁଛି ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ ଏମିତି करके ସେ ଦଲାଲ ମାନେ ଥିଲେ, जो कि हाउस ओनर से कांटेक्ट करी के से कंसर्न्ड विक्टिम को या फिर ଝିଅକୁ ସେ कन्विंस करी के से लेकर जाई के ସବୁ चीज़ କରୁଥିଲେ without supervision of any doctor। ସେ नर्स से ସବୁ काम କରିଥିଲେ। तो हमारे रेडिंग पार्टी से हाउस ओनर के घर जाके अलग अलग आइटम भी सीज करी, ସବୁ मेडिकल इक्विपमेंट भी सीज करी। ମୁଁ आर्टिकल जो सीज ହେଇଛି उसका ମୁଁ डिस्क्रिप्शन दे ଦେଉଛି। Oxyphone, head gloves, Dettol spray, gauze pad, cotton, loose cotton, ये सब आइटम्स जो कि हमारे ये सब अबॉर्शन प्रक्रिया यूज़ ହେଉଛି, ସବୁ चीज़ आइटम सीज ହେଇଛି। ଏବେ हमारा जो नेक्स्ट कोर्स ऑफ एक्शन ରହିବ, इन सबको ଆମେ फॉरवर्ड କରିବୁ। ଆମେ ଭଲ ସେ चार्जशीट फाइल କରିକି ଆମେ ଚେଷ୍ଟା କରିବୁ କି कन्विक्शन ହେବ और ଆମେ ବାକି ସବୁ ଜାଗା ବି मेडिकल इंस्टीट्यूशंस ରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।